ଛତିଶଗଡ଼ କାଙ୍କେର ଜିଲ୍ଲା ଡଙ୍ଗରକଟା ଗ୍ରାମ ନିକଟରେ ଥିବା ଜେନାଲକାସା ଜଙ୍ଗଲରେ ଭାଲୁ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଜଙ୍ଗଲୀ ଭାଲୁ ବନ ବିଭାଗ କର୍ମଚାରୀଙ୍କୁ ମଧ୍ୟ ଅତର୍କିତ ଭାବେ ଆକ୍ରମଣ କରୁଥିବାର ଦେଖିବାକୁ ମିଳିଛି। ଏହି ଘଟଣା ପରେ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ କାଙ୍କେର ବନ ବିଭାଗ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଗତ ଶନିବାର ଦିନ ସକାଳେ ଡଙ୍ଗରକଟା ଗ୍ରାମର ସୁକଲାଲ ଡାରୋ ଏବଂ ଅଜୁ କୁରାଟେ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିଲେ। ଏହି ସମୟରେ ହଠାତ୍ ଏକ ଭାଲୁ ତାଙ୍କ ଉପରକୁ ଆକ୍ରମଣ କରିଥିଲା। ଭାଲୁ ଆକ୍ରମଣରେ ଘଟଣାସ୍ଥଳରେ ହିଁ ସୁକେଲାଲ ଡାରେଙ୍କ ମୃତ୍ୟୁ ଘଟିଥିବା ବେଳେ ଅଜୁ କୁରେଟି ଗୁରୁତର ଆହତ ହୋଇ ସେଠାରୁ କୌଣସି ପ୍ରକାରେ ଖସିଯାଇ ଘଟଣା ସମ୍ପର୍କରେ ଗ୍ରାମବାସୀ ଏବଂ ବନ ବିଭାଗକୁ ଜଣାଇଥିଲେ। ସୂଚନା ପାଇବା ପରେ ବନ ବିଭାଗ ଏବଂ ପୋଲିସର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜଙ୍ଗଲ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ସୁକଲାଲ ଡାରୋଙ୍କ ମୃତଦେହକୁ ବାହାର କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଭାଲୁ ପୁଣି ଆକ୍ରମଣ କରିଥିଲା। ଆକ୍ରମଣର ଶିକାର ହୋଇଥିଲେ ସୁକଲାଲଙ୍କ ପିତା ଶଙ୍କର ଡାରୋ। ଭାଲୁ ଆକ୍ରମଣରେ ଶଙ୍କର ଡାରୋଙ୍କ ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣରେ ଫରେଷ୍ଟ ଗାର୍ଡ ନାରାୟଣ ଯାଦବ ମଧ୍ୟ ଆହତ ହୋଇଥିଲେ। ତାଙ୍କ ହାତରେ ଗଭୀର ଆହତ ଲାଗିଛି। ଜଙ୍ଗଲୀ ଅଧିକାରୀ କହିଛନ୍ତି ଯେ ଘଟଣାଟି ଏତେ ଗମ୍ଭୀର ଏବଂ ଭୟାନକ ଥିଲା ଯେ ମୃତଦେହକୁ ଜଙ୍ଗଲରୁ ବାହାରକୁ ଆଣିବା ପାଇଁ ଜେସିବି ମେସିନର ସାହାଯ୍ୟ ନେବାକୁ ପଡ଼ିଲା। ଏହି ଘଟଣାକୁ ଦୃଷ୍ଟିରେ ରଖି ବନ ବିଭାଗ ଏହି ଅଞ୍ଚଳରେ ବନ କର୍ମଚାରୀ ନିୟୋଜିତ କରିଛି। ଭାଲୁର କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛି। ଏହା ବ୍ୟତୀତ ସ୍ଥାନୀୟ ଗ୍ରାମବାସୀଙ୍କୁ ଜଙ୍ଗଲକୁ ନ ଯିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।